ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ କୁନି କିପରି ତା ବାପାଙ୍କ ନିକଟକୁ ପତ୍ର ଲେଖିଥିଲା ଦେଖିଥିଲେ। ଆଜି ଆମେ ଆଲୋକର ପର୍ବ ଦୀପାବଳି ଗପ ପଢ଼ିବା। କାର୍ତ୍ତିକ ମାସ, ଆଗକୁ ଥାଏ ଦୀପାବଳି। ଖୁସିର ଇଚ୍ଛା ଥାଏ ଏ ବର୍ଷ ଦୀପାବଳି ଖୁବ୍ ଧୁମଧାମରେ ପାଳନ କରିବ। ଖୁସି ତା ବାପା ମାଙ୍କ ସହ ବଜାର କରି ବାହାରିଲା। ସାଥିରେ ନେଇଥାନ୍ତି 2000 ଟଙ୍କା। ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ଦୋକାନରେ ଥାଏ ଭିନ୍ନ ଭିନ୍ନ ଉପହାର। ସେମାନେ ପ୍ରଥମେ ଜାମା କିଣିବା ପାଇଁ ଗୋପବନ୍ଧୁ ଖଦି ଭଣ୍ଡାରକୁ ଗଲେ। ଖୁସିର ମା ନିଜ ପାଇଁ 450 ଟଙ୍କା ମୂଲ୍ୟର ଶାଢ଼ୀଟିଏ କିଣିଲେ। ଖୁସିର ବାପା ଏବଂ ଭାଇଙ୍କ ପାଇଁ 400 ଟଙ୍କା ଓ 355 ଟଙ୍କା ଲେଖାଥିବା ଦୁଇଟି ସାର୍ଟ କିଣିଲେ। ଆଉ ଖୁସି ପାଇଁ ଫ୍ରକ୍ଟିଏ ମଧ୍ୟ କିଣାଗଲା, ଯାହାର ମୂଲ୍ୟ 375 ଟଙ୍କା। ଶେଷରେ ବାପା ନେଇଥିବା ଟଙ୍କା ଦୋକାନୀକୁ ଦେବାରୁ ସେ କିଛି ରିହାତି ଦେଇ 450 ଟଙ୍କା ଫେରସ୍ତ କଲେ। ସେମାନେ ସେଠାରୁ ଫେରି କିଛି ଦୀପ ଓ ମହମବତୀ କିଣିଲେ। ଏଥିପାଇଁ ଦୋକାନୀକୁ 152 ଟଙ୍କା ଦେଲେ। ଖୁସି ଏବେ ଖୁସ୍। ସର୍ବେ ଆନନ୍ଦ ମନରେ ଘରକୁ ଫେରିଲେ। ଆମର ଆଲୋକର ପର୍ବ ଦୀପାବଳି ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେମାନେ ଯେଉଁ ପୋଷାକ କିଣିଥିଲେ, କାହାର ପୋଷାକର ଦାମ ସର୍ବନିମ୍ନ ଓ କାହାର ପୋଷାକର ଦାମ ସର୍ବାଧିକ? ଖୁସି ଓ ତା ଭାଇର ପୋଷାକର ଦାମ ମିଶି କେତେ ଟଙ୍କା? ଘରକୁ ଆସିବା ବେଳକୁ ତାଙ୍କ ପାଖରେ କେତେ ଟଙ୍କା ଥିଲା? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।